ମୁଁ ଶଙ୍କର। ମୁଡ୍ ଭଲ ଥିଲେ ମୁଁ ଭାରି ସୁନ୍ଦର, ଟେନସନ୍ ହେଇଗଲେ ବେଙ୍ଗଲ ଟାଇଗର।
ବେଙ୍ଗଲ ଟାଇଗର, ସେଇ ସମ୍ବୋଧନରେ ଆପଣ ବି ବେଶ ଏବେ ପରିଚିତ। ତ ତା ପାଇଁ ନିଜସ୍ୱ କେମିତି ପ୍ରସ୍ତୁତ ରହିଥାନ୍ତି ମାନସିକ ସ୍ତରରେ, ଶାରୀରିକ ସ୍ତରରେ? ନାଟକ ତ ଗୋଟେ ପାର୍ଟରେ ହେଇଥାଏ, କିନ୍ତୁ ପ୍ରତ୍ୟେକ ଦିନ ଆପଣଙ୍କୁ ସେଇ ବେଶରେ, ସେଇ ନାଟକ ପାଇଁ ସେଇଭଳିଆ ଲୁକ୍ ବି ଦେବାକୁ ପଡ଼ିଥାଏ। କେମିତି ପ୍ରସ୍ତୁତ କରନ୍ତି?
ନାଇଁ, ଆମର ପ୍ରତ୍ୟେକ ରାତିରେ ନାଟକ ଚେଞ୍ଜ ହୁଏ। ଯେହେତୁ ଖଣ୍ଡଗିରି ପାଇଁ ଏଠି ଗୋଟିଏ ନାଟକ ଚାଲିଛି, ଆମର ସବୁଠୁ ଭଲ ନାଟକ। ତ ଯେଉଁ ନାଟକର ଯେଉଁ ଭଳିଆ କ୍ୟାରେକ୍ଟର ହୁଏ, ସେଇଭଳିଆ ଆମେ ରୁମ୍ରୁ ବାହାରିଲା ବେଳେ ସେଇ କ୍ୟାରେକ୍ଟରଟା ମାଇଣ୍ଡରେ ପୁରେଇକି ଚାଲିଥାଉ। ତ ନିଜର ଚାଲିଚଳନ, ବାଗ ଢଙ୍ଗକୁ ଆମେ ସେଇ କ୍ୟାରେକ୍ଟର ହିସାବରେ ଚେଞ୍ଜ କରିଦେଉ ସେଇ ରାତି ପାଇଁ କେବଳ। ତ ପ୍ରତ୍ୟେକ ରାତି ଆମକୁ ଭିନ୍ନ ଭିନ୍ନ କ୍ୟାରେକ୍ଟରରେ ଅଭିନୟ କରିବାକୁ ପଡ଼େ। ଏ ତ ଆମ ଦୁନିଆ ଆଉ।
ରାତି ପାଇଲା ପରେ ଦର୍ଶକଙ୍କର କେମିତି ପ୍ରଶଂସା, ଭଲ ପାଇବା ମିଳେ ଏବଂ କେମିତି ଆପଣଙ୍କ ସହିତ ଆସିକି ମିଳାମିଶା କରନ୍ତି, କ'ଣ କହିକି ସମ୍ବୋଧନ କରିଥାନ୍ତି, ସେତେବେଳେ କେମିତି ଅନୁଭବ ରହେ?
ନାଇଁ, ଦର୍ଶକ ତ ଭଲ ପାଇବା ଅଛି। ଦର୍ଶକ ଭଲ ପାଇ ନଥିଲେ ମୁଁ ଏ ଜାଗାରେ ଆଜି ଛିଡ଼ା ହେଇନଥାନ୍ତି। ଆପଣ କ୍ୟାମେରା ସାମ୍ନାରେ, ଆପଣଙ୍କ ସାମ୍ନାରେ କଥା କହିବାକୁ ସୁଯୋଗ ବି ମିଳିନଥାନ୍ତା। ତ ଦର୍ଶକଙ୍କ ଭଲ ପାଇବାଟା ଆମ ପାଇଁ ଆଶୀର୍ବାଦ, ସେ ଆମ ଭଗବାନ। ତ ସମସ୍ତଙ୍କୁ କେବଳ ଅନୁରୋଧ କରିବି, ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ।
ସତ୍ୟବାବୁଙ୍କର ଏଇ ଯେଉଁ ଯାତ୍ରା ଜଗତର ଯାତ୍ରା କେମିତି ଅଛି, ଆଗକୁ କେମିତି ରହିବ? ଯେହେତୁ ଖଣ୍ଡଗିରି ମେଳାଠୁ ଖଣ୍ଡଗିରି ଯାତ୍ରାରୁ ଗୋଟେ ଆରମ୍ଭ ହୋଇଥାଏ ପରବର୍ତ୍ତୀ ଯାତ୍ରା ଋତୁ ପାଇଁ ପ୍ରସ୍ତୁତି।
ନାଇଁ, ମୋର ତ ନେକ୍ସଟ ଇୟର୍ ପାଇଁ ସରିଯାଇଛି। ଏଇ 2-3 ଦିନ ଭିତରେ ଷ୍ଟାରକାଷ୍ଟ ଆସିଲେ ଆପଣମାନେ ଜାଣିପାରିବେ। ତ ଚାଲିଛି ଯାତ୍ରା ଜୀବନ, ଆପଣମାନେ ଜାଣିଥିବେ ଭାରି କଷ୍ଟ ଜୀବନ। ପ୍ରତ୍ୟେକ ରାତିରେ ଆମକୁ ଅନିଦ୍ରା ରହିବାକୁ ପଡ଼େ। ରାତି ଅନିଦ୍ରା ସହିତ ଦିନରେ ଘର କାମ, ଅନ୍ୟାନ୍ୟ ବାହାର କାମ ସବୁ ଆଡ଼ଜଷ୍ଟ କରିବା ଭାରି କଷ୍ଟ ହେଉଛି ଆଜ୍ଞା। ଆମ ପାଖରେ ସମୟ ବହୁତ କମ୍, ସେ ଭିତରେ ଆମକୁ ଶୋଇବାକୁ ପଡ଼ିବ। ନ ଶୋଇଲେ ପୁଣି ରାତିରେ ଆମେ ପରଫର୍ମ କରିପାରିବୁନି। ତ ପ୍ରଥମେ ପ୍ରଥମେ ନିଶାରେ ଲାଇନ୍କି ପଳେଇ ଆସିଥିଲି। ତ ଏବେ ଏବେ ଟିକେ ଦେଖୁଛି କଷ୍ଟ ଲାଗୁଛି। ତ ବି ଏ ଯେଉଁ ଏତେ ସାରା ଦର୍ଶକଙ୍କ ଭଲ ପାଇବା, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଏନର୍ଜି। ତାକୁ ଆମେ ପାଥେୟ କରି ଚାଲିଛୁ।
ଆପଣ ଗୋଟେ ନେଗେଟିଭ୍ କ୍ୟାରେକ୍ଟରକୁ ଚୁଜ୍ କରିଛନ୍ତି, ଆପଣ ଗୋଟେ ଭିଲିଆନ ଚରିତ୍ରରେ ଆପଣ ନାଟକକୁ ଆସୁଛନ୍ତି। ଲୋକଙ୍କର ଏଇଠି ତାଳି ଅପେକ୍ଷା ଗାଳିଟା ବେଶୀ ମିଳେ। ଆକୁ କେମିତି ଗ୍ରହଣ କରନ୍ତି ଆଉ କେବେ ସାମ୍ନା କରିଛନ୍ତି ସେମିତି ଲାଇଭ୍ ଅଭିନୟ ଭିତରେ ଲାଇଭ୍ ଗାଳି?
ଆଜ୍ଞା, ଦର୍ଶକମାନଙ୍କ ଗାଳିଟା ହେଉଛି ଆମ ପାଇଁ ଆଶୀର୍ବାଦ। ତ ସେମିତି କ୍ୟାରେକ୍ଟର ଗୋଟେ ଗୋଟେ ଅଛି, ଯେଉଁ କ୍ୟାରେକ୍ଟରରେ ଅଟୋମେଟିକ୍ ଦର୍ଶକ ରାଗିବେ, ଆପଣଙ୍କୁ ଗାଳି ଦେବେ। ତ ସେ ଗାଳିଟାକୁ ଆମେ ଆଶୀର୍ବାଦ ଭାବି ଆଗକୁ ଚାଲିଥାଉ। ଆଜ୍ଞା, ମଞ୍ଚରେ ଚେୟାର ଫୋପଡ଼ା ହେଇଛି, ପାଣି ବୋତଲ ଫୋପାଡ଼ିଛନ୍ତି। ତ ଆମ ଅଭିନୟ କଲାବେଳେ ଆମେ ସେସବୁ ଲକ୍ଷ୍ୟ କରୁନା, ଆମେ ଅଭିନୟରେ ମଜିକି ଥାଉ। ତାପରେ ରାତି ପାଇଲେ କିନ୍ତୁ ଦର୍ଶକଙ୍କ ଭଲ ପାଇବାଟା ମିଳେ, ସେଇଟା ହେଉଛି ବଡ଼ ଜିନିଷ।
ଆଉ ଗୋଟେ ଛୋଟିଆ ସଂଳାପ ଶୁଣିବା ସତ୍ୟବାବୁଙ୍କ ମୁହଁରୁ, ଯେଉଁଟା ଫେମସ୍ ବା ତାଙ୍କ ଯେଉଁଟା ତାଙ୍କୁ ବେଶୀ ପରିଚୟ ଦେଇଛି ବା ତାଙ୍କ ଚିରାଚରିତ ଯେଉଁ ଡାଇଲଗ।
ମୋ ଯାତ୍ରା କ୍ୟାରିୟରରେ ଗୋଟେ ନାଟକ ହେଇଥିଲା, ଯାତ୍ରା ସ୍ୱପ୍ନ ମହଲରେ, କେତେ କାନ୍ଦିବୁରେ ଗୌର ଦାସ। ସେ ନାଟକର ଗୋଟେ ମାନିଆ ଥିଲା, ଭଲ ଭାଇରାଲ ହେଇଥିଲା। ସେ ମାନିଆଟା କହୁଛି, କେ କେ ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତ ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ ସିଏ ହେଉଛି କେ କେ।